ତେଣୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗାମୀ ନଭେମ୍ବର 26 ତାରିଖ ସମ୍ବିଧାନ ପ୍ରତିଷ୍ଠା ଦିବସ ଏବଂ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ, ତାକୁ ଆମେ ପାଳନ କରୁଛୁ ଗୋଟେ ନିଆରା ଢଙ୍ଗରେ। ଆମେ କୌଣସି ଉତ୍ସବ ମୁଖର ହଉନୁ, ବାଜା ବଜାଉନୁ, କେକ୍ କାଟୁନୁ।
ଆଜିକାର ଏଇ ପ୍ରେସ୍ ସମ୍ମିଳନୀ ଆମେ କରୁଛୁ, ଆମର ପାର୍ଟିର ପ୍ରତିଷ୍ଠା ଦିବସ ଆଗାମୀ ନଭେମ୍ବର 26, ସେଇ ମର୍ମରେ ଆମେ ଗୋଟିଏ ପ୍ରତିବାଦ ସଭା କରୁଛୁ। ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏଇ ଇସ୍ୟୁଟାକୁ ନେଇଛୁ। ଅନ୍ୟ ପାର୍ଟି ଯେମିତି ବହୁତ ଚାକଚମକରେ କରନ୍ତି, ବାଜା ବାଣ, କେକ୍ କାଟନ୍ତି, ଆମେ ସେମିତି ନାହିଁ। ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ଲୋକଙ୍କ ଇସ୍ୟୁ ନେଇ ଆମେ କାମ କରୁ। ତ ସେଥିପାଇଁ ଆମେ ଏଇ ପ୍ରତିବାଦ ସଭା ସେଇଦିନ ଆମେ କରିବୁ। ଆମେ ଗୋଟେ ରାଲି ନେବୁ ରାମ ମନ୍ଦିର ଛକରୁ ମାଷ୍ଟର ଗେଟ୍ ଛକ, ସେଠୁ ଯିବୁ ଲୋଅର ପିଏମ୍ରେ, ସେଇଠି ଗୋଟେ ଛୋଟ ସଭା କରିବୁ, ଶାନ୍ତିପୂର୍ଣ୍ଣ ସଭା କରିବୁ। ଲୋକମାନଙ୍କୁ କହିବୁ, ସରକାରଙ୍କ ଉପରକୁ ପ୍ରେସର ଦେବୁ, ତୁରନ୍ତ ଆକୁ ହଟାଯାଉ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ସରକାର କହୁଛି, ସ୍ମାର୍ଟ ସିଟିର ହାର୍ଟରେ ମାନେ ମଧ୍ୟ ଭାଗରେ ଗୋଟେ ଅଳିଆ ଗଦା, କେମିତି ଭାବନ୍ତୁ? ଗୋଟେ ସୁନ୍ଦର ସହର ମଝିରେ ଗୋଟେ ଅଳିଆ ଗଦା ରହିବ? ସରକାର କଣ ଏତିକି ଜାଣିପାରୁନାହାନ୍ତି? ଏଇ ବିଜେପି ସରକାର ଯେତେବେଳେ ନଥିଲା, ପାୱାର ନଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ କହିଥିଲେ, ଧାରଣାରେ ବସିଥିଲେ, ସେ କହିଲେ ଆମେ ଆସିଲେ ଗୋଟେ ଦିନ ଭିତରେ ହଟେଇ ଦେବୁ ଅଳିଆ ଗଦା। ବିଜେପିଙ୍କର ପୁରା ଡାହା ମିଛ କଥା, ଯାହା କୁହନ୍ତି ଠିକ ଓଲଟାଟା କରନ୍ତି, ତାଙ୍କର ଦରକାର ଭୋଟ। କିନ୍ତୁ ଆମ ପାର୍ଟି ଏକ ସ୍ୱଚ୍ଛ ପାର୍ଟି, ଆମେ ଚାହୁଁ ଲୋକମାନଙ୍କ ପାଇଁ କିଛି କାମ କରୁ। ଆମେ ସେଥିପାଇଁ ଏଇ ଇସ୍ୟୁଟାକୁ ନେଇଛୁ, ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ। ଆମ ପ୍ରତିଷ୍ଠା ଦିବସରେ ଆମେ ଏଇଟା ପାଳନ କରିବୁ, ସେଇଥିପାଇଁ ଆଜି ଡାକିଥିଲୁ ପ୍ରେସ୍।
ମୁଁ ସରୋଜିନୀ ଖୁଣ୍ଟିଆ, ପୂର୍ବତନ ମେୟର ପ୍ରାର୍ଥିନୀ। ଯେଉଁ ଆମର ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଆୟୋଜନ କରାଯାଇଛି, ଏହାର କାରଣ ହେଉଛି ଯେଉଁଭଳି ଭାବରେ ଦିନକୁ ପ୍ରତିଦିନ ଭୁବନେଶ୍ୱରରେ ହୁ ହୁ ହୋଇ ଜନସଂଖ୍ୟା ବଢ଼ୁଛି, ତାପରେ ଭୁବନେଶ୍ୱରର ଯେଉଁ ଆମର ପରିସୀମା ମଧ୍ୟ ବଢ଼ିଛି, ତାପରେ ଭୁବନେଶ୍ୱର ଯେଉଁ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଛି, ବିଏମସି ନେଇକି ସୈନିକ ସ୍କୁଲ ପାଖରେ ଗଦା କରୁଛି, ଯାହାଫଳରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ୟାର ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏବଂ ଆଖପାଖ ଲୋକ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ଆମର ଦାବି ରହିବ, ବିଏମସି ଏହାର ତୁରନ୍ତ ପଦକ୍ଷେପ ନେଉ। ଯଦି ପଦକ୍ଷେପ କିଛି ନ ନେଲା, ଆମ୍ ଆଦମୀ ପାର୍ଟି ତରଫରୁ ଆମର ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନକୁ ବାହାରିବ। ସବୁବେଳେ ଆମର ଆନ୍ଦୋଳନ ଜାରି ରହିବ।